ତିନିଥରର ବିଧାୟକ ମୋହନ ଯାଦବ ହେବେ ମୁଖ୍ୟମନ୍ତ୍ରୀ। ଜଗଦୀଶ ଏବଂ ରାଜେନ୍ଦ୍ରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ। ଭୋପାଳ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି, ନୂଆ ଚେହେରାଙ୍କୁ ବଡ଼ ଦାୟିତ୍ୱ। ଆଜି ବି ଜାରି ରହିଛି ଚଢ଼ାଉ। ବଲାଙ୍ଗୀର ମଦ ବ୍ୟବସାୟୀ ସଞ୍ଜୟଙ୍କ ଆକ୍ସିସ୍ ବ୍ୟାଙ୍କ ଲକରରୁ ମିଳିଲା 40 ସୁନା ବିସ୍କୁଟ, ହୀରା ସମେତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ସେପଟେ ଟଙ୍କା ଗଣତି ପରେ ନିଜ ଆକାଉଣ୍ଟକୁ ନେବା ପାଇଁ ଆୟକର ବିଭାଗର ଆରମ୍ଭ ହେଲା ପ୍ରକ୍ରିୟା। ଟଙ୍କାର ଉତ୍ସକୁ ନେଇ ଖୋଲତାଡ଼। ଧାରା 370କୁ ନେଇ ସର୍ବୋଚ୍ଚ ଅଦାଲତଙ୍କ ଐତିହାସିକ ରାୟ। କହିଲେ ଧାରା 370 ଉଚ୍ଛେଦ ବୈଧ, ସମ୍ପୂର୍ଣ୍ଣ ଭାବରେ ଥିଲା ଅସ୍ଥାୟୀ ବ୍ୟବସ୍ଥା। ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ସହିତ ନିର୍ବାଚନ କରାଇବା ପାଇଁ ନିର୍ଦ୍ଦେଶ। ରାୟକୁ ବିଜେପିର ସ୍ୱାଗତ, ସେଲିବ୍ରେସନ। ଜାମ୍ମୁ କାଶ୍ମୀର ନେତାଙ୍କ ଅସନ୍ତୋଷ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଇସ୍ପାତ ଶିଳ୍ପ ପାଇଁ ଫିଟିଲା ବାଟ। ଜନଶୁଣାଣିରେ ପ୍ଲାଣ୍ଟକୁ ରାମନଗର ଏବଂ ବନବିହାରୀପୁର ଗ୍ରାମବାସୀଙ୍କ ସମର୍ଥନ। ଉପଯୁକ୍ତ କ୍ଷତିପୂରଣ ସହିତ ଜମିହରା ପରିବାରର ଜଣକୁ ନିଯୁକ୍ତି ଦାବି। 3 ଦିନରେ 6 ଗାଁରେ ହେବ ଗ୍ରାମସଭା। ଆରମ୍ଭ ହେଲା ପ୍ରକଳ୍ପକୁ ରାସ୍ତା କାମ। ପାରାଦୀପ ବନ୍ଦରରୁ ଜବତ କୋକେନ୍ ମାମଲାରେ ନୂଆ ମୋଡ଼। 22 ନୁହେଁ, ଜାହାଜରେ ଥିଲା 23 ପେଟି କୋକେନ୍। ଗଭୀର ସମୁଦ୍ରରେ ଆଉ ଗୋଟିଏ ପେଟି କୋକେନ୍ ଖୋଜୁଛନ୍ତି 4 ସ୍କୁବା ଡାଇଭର। ଚଢ଼ାଉ ବେଳେ ଜାହାଜ କର୍ମଚାରୀ ବର୍ଥରେ କୋକେନ୍ ଫିଙ୍ଗିଥିବା ସନ୍ଦେହ। ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ପାଖରୁ ଜବତ ନୋଟ୍ ଗଣତି ସରିଛି। ଏବେ ଖୋଲତାଡ଼ ଚାଲିଛି ନୋଟ୍ର ଉତ୍ସ ଏବଂ ବେଆଇନ ଉପାର୍ଜିତ ଜମିଜମା, ସୁନା, ରୂପା ଏବଂ ବ୍ୟାଙ୍କ ଡିପୋଜିଟ୍ର। ଆୟକର ବିଭାଗ ଚଢ଼ାଉର ଷଷ୍ଠ ଦିନରେ ପୁଣି ବିପୁଳ ସୁନା ଏବଂ ହୀରା ଅଳଙ୍କାର ଜବତ ହୋଇଛି ଟିଟଲାଗଡ଼ର ବ୍ୟାଙ୍କ ଲକରରୁ। ସେପଟେ ବଲାଙ୍ଗୀରରେ ଆୟକର ବିଭାଗ ନୋଟ୍ ଗଣତି ପରେ ଟଙ୍କା ସବୁକୁ ନିଜ ଆକାଉଣ୍ଟକୁ ନେବା ପାଇଁ ଆରମ୍ଭ କରିଛି ପ୍ରକ୍ରିୟା। ଯେତେ ଖୋଲୁଥିଲେ ସେତେ ବାହାରୁଛି। ଏବଂ ଏହାରି ଭିତରେ ଆଜି ଯେତେବେଳେ ଆକ୍ସିସ୍ ବ୍ୟାଙ୍କର ଲକର ଉପରେ ରେଡ୍ କରାଯାଇଥିଲା, ସେ ସମୟରେ ମଧ୍ୟ ଅନେକ ସୁନା, ଜମିଜମା କାଗଜପତ୍ର ଜବତ କରାଯାଇଛି।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ଘର, ଅଫିସ ଓ ଅନ୍ୟ ସ୍ଥାନରୁ ଟଙ୍କାର ପାହାଡ଼ ମିଳିବା ପରେ ଆୟକର ବିଭାଗ ଖାନତଲାସୀ ଆହୁରି ଜୋରଦାର କରିଛି। ସଞ୍ଜୟଙ୍କ ଆକ୍ସିସ୍ ବ୍ୟାଙ୍କ ଏବଂ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଥିବା ଆକାଉଣ୍ଟ ଓ ଲକର ଖୋଳତାଡ଼ ଆରମ୍ଭ କରିଛି। ସଞ୍ଜୟ ସାହୁଙ୍କ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀ ଆରତୀ ସାହୁକୁ ନେଇ ଆକ୍ସିସ୍ ବ୍ୟାଙ୍କର 3ଟି ଲକର ରୁମ୍ ଖୋଲାଯିବା ପରେ ଲକର ଭିତରୁ 40ଟି ସୁନା ବିସ୍କୁଟ, ଦାମୀ ଡାଇମଣ୍ଡ ଜୁଏଲାରୀ, ଅନେକ ଫିକ୍ସ ଡିପୋଜିଟ୍ କାଗଜପତ୍ର ଏବଂ ଜମିଜମା ସମ୍ବନ୍ଧୀୟ କାଗଜପତ୍ର ମିଳିଛି। ସଞ୍ଜୟଙ୍କ ଲକରରୁ ସୁନା ବିସ୍କୁଟ ଏବଂ ହୀରା ଗହଣା ବାହାରିବା ପୁରା IT ଟିମ୍କୁ ଆହୁରି ଚମକାଇ ଦେଇଛି। ତେବେ ଏସବୁର ପରିମାଣ କେତେ ଟଙ୍କା ହେବ ସେ ସମ୍ପର୍କରେ କୌଣସି ସୂଚନା ଦେଇନାହିଁ ଆୟକର ବିଭାଗ। ଅପରପାର୍ଶ୍ୱରେ ରାଜେଶ ସାହୁ ଓ ବଣ୍ଟି ସାହୁ ବଲାଙ୍ଗୀର ସହରର ବିଭିନ୍ନ ସଂଗଠନକୁ ଦେଇଥିବା ଚାନ୍ଦା ଏବଂ ମିଳିଥିବା ଲାଲ ଖାତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କେବଳ ଆୟକର ବିଭାଗ ନୁହେଁ, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଇଡି ଏବଂ ସିବିଆଇ ଏହାର ଯାଞ୍ଚ କରି ଦୋଷୀମାନଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ।
ଏତେ ଏତେ ଟଙ୍କା ବୋଇଲା ବେଳକେ ଇଟା ଟିକେ ଅଡ଼ୁଆ ଅଡ଼ୁଆ ଆମକୁ ଲାଗୁଛେ, 300 କୋଟି ଉପରେ ବୋଇଲେ ନ। ତ ଏଥିଲାଗି ମୁଇଁ ଗୋଟେ କଥା କହିମି, ସରକାରର ବହୁତ ଗୁଇନ୍ଦା ସଂସ୍ଥା ମାନେ ଅଛନ୍, ସେ ଗୁଇନ୍ଦା ସଂସ୍ଥାମାନଙ୍କୁ ସେ ଲଗେଇକିରି କେନୁ ଟଙ୍କା ଆସିଲା ଯେ ସେଟା ଯଦି ଖୋଜିକିରି ବାହାର କଲେ ଭଲ ହେ।
ଇଡି ହେଲା ଆଉ ଅନ୍ୟ ବିଭାଗ ମାନେ ହେଲା, ସବୁ ସେଇଟାକେ ବାହାର କରବାର କଥା। ଏଟା କେନ୍ ସୋର୍ସରୁ ଆଇସଛେ ପଇସା, କାର ପଇସା, ଆଉ ଏଇ ପଇସାଟା କେନ୍କେ ଯାଉଥିଲା, ତାର ଉଦ୍ଦେଶ୍ୟ କାଣା, ଏସବୁ ଜଣା ପଡ଼ବାର କଥା ନିହାତି ଭାବରେ। ନହେଲେ ଆମର ବଲାଙ୍ଗୀର ଲୋକ ସବୁ ଗୋଟେ ସନ୍ଦେହରେ ରହିବେ ସବୁବେଳେ।
ସେପଟେ ବଲାଙ୍ଗୀର ଆୟକର ବିଭାଗ ପକ୍ଷରୁ 6 ଦିନ ହେଲାଣି ଚଢ଼ାଉ ଜାରି ରହିଛି। ସୋମବାର ସଞ୍ଜୟଙ୍କ ମଦ ଭାଟିରେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍, ଲାପଟପ୍, ମୋବାଇଲ, ଟ୍ୟାବ୍ ଆଦିର ଯାଞ୍ଚ କରୁଛି, ଯେଉଁଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଡାଟା ରିକଭରି କରାଯାଇଥିବା ସୂଚନା ମିଳିଛି। ରାଜେଶ ସାହୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁନଥିବାରୁ ତାଙ୍କୁ ନେଇ ଚିନ୍ତାରେ ଆୟକର ବିଭାଗ। ଆୟକର ବିଭାଗ ଦ୍ୱାରା ଜବତ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ଥିବା 284 କୋଟି ଟଙ୍କାକୁ କଡ଼ା ସୁରକ୍ଷା ମଧ୍ୟରେ ସରକାରୀ ଟ୍ରେଜେରୀରେ ଜମା କରାଯାଇଛି।
ସେହିପରି ସୁଦୁପଡ଼ା ମଦଭାଟି ପରିସରରେ ଆୟକର ବିଭାଗର ତଦନ୍ତକୁ ସାମ୍ନା କରୁଥିବା କର୍ମଚାରୀମାନଙ୍କୁ ସୋମବାର ପଚରାଉଚରା ପରେ ଘରକୁ ଯିବାକୁ ଅନୁମତି ଦେଇଛି ଆୟକର ବିଭାଗ। ମଦ ବ୍ୟବସାୟୀଙ୍କଠାରୁ ଏତେ ପରିମାଣର ଟଙ୍କା ବାହାରିବାକୁ ନେଇ ସ୍ଥାନୀୟ ଲୋକେ ତଟସ୍ଥ ହୋଇଯାଇଛନ୍ତି। ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ପାଖ ପଡ଼ୋଶୀମାନେ କହିଛନ୍ତି, ଏଠାରେ ଶହ ଶହ କୋଟି ଟଙ୍କା ରହିଥିଲା ବୋଲି କୌଣସି ସୁରାକ ମିଳିନଥିଲା। ତେବେ ମଦଭାଟି ଭିତରେ ରାଜେଶ ସାହୁ ଓ ବଣ୍ଟି ସାହୁଙ୍କ ରୋଷେଇଆ କହିଛନ୍ତି ଯେ ଏଠାକୁ ଟଙ୍କା ପଇସା ଆସିବା ଏବଂ ଅନ୍ୟତ୍ର ଯିବା ବିଷୟରେ ସେ ଜାଣିଥିଲେ, କିନ୍ତୁ ସେଥିରେ ଅଧିକ ମୁଣ୍ଡ ପୁରାଉନଥିଲେ।
ଆମକୁ ତ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ବିଶ୍ୱାସ ବିଷୟ ଆଶ୍ଚର୍ଯ୍ୟ ଲାଗୁଛି ପୁରା। ଏମାନଙ୍କର ସାଙ୍ଗେ ଆମର କିଛି ଟଚ୍ କାର୍ଡ ନାହିଁ, ଯେହେତୁ ମଦଭାଟି ଏ କେନ ପଡ଼ୋଶୀ ବୋଲେ କିଏ ଯଦି ଫ୍ୟାମିଲି ରହୁଛି ବେଲେ ସିନା, ଏ ମଦଭାଟି ବୋଲିକରି ଆମେ ଏମାନଙ୍କର ସାଙ୍ଗେ କେବେ କେବେ କିଛି ଟଚ୍।
ଏତେ ଟଙ୍କା ମିଳିଲା, ମାଲିକ ଲୋକ ଜାନବେ କି ଆମେ ଜାନବେ?
ତୁମେ ଯାଉଥିବ ଆଉଥିବ ଜାଣୁଥିବ ନା ପଇସା।
जाने से हम क्या करेंगे? उसी के पैसा, मालिक के पैसा में हमको क्या हक है?
ନାଇଁ, ଦେଖିଥିଲ?
हाँ, देखने से क्या करेंगे हम?
ନାଇଁ, ଦେଖିଥିଲ ତ?
नहीं देखबा।
ନାଇଁ, ଦେଖିଥିବ, ସତ୍ କୁହ।
देखला ହେଲେ हम क्या करमा पैसा?
ହଁ, ନାଇଁ, ଦେଖିଥିବ।
ରାଜେଶ ସାହୁ ଓ ବଣ୍ଟି ସାହୁଙ୍କ ଜମି ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଲା, ଦେଶ ବାହାରେ ଅର୍ଥାତ୍ ଆମେରିକାରେ କିଛି ସମ୍ପତ୍ତି ଥିବା ନେଇ ଆଶଙ୍କା କରାଯାଉଥିବାରୁ ତାହାର ଖୋଳତାଡ଼ ଆରମ୍ଭ ହୋଇଛି। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ନଭେଶ ମହାନ୍ତି, ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ମଦ ବ୍ୟବସାୟୀ ଧୀରଜ ସାହୁଙ୍କଠାରୁ ଶହ ଶହ କୋଟି ଟଙ୍କା ଜବତ ଘଟଣାରେ ବିଜୁ ଜନତା ଦଳର ଲିଙ୍କ ରହିଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛି ବିଜେପି। ଭୁବନେଶ୍ୱରରେ ଆନ୍ଦୋଳନ କରିବା ସହିତ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛି ଦଳ। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଆଚାର୍ଯ୍ୟ ବିହାର ଛକରେ ଧୀରଜଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ସେପଟେ ପ୍ରେସମିଟ୍ କରି ରାଜ୍ୟ ବିଜେପି ଏବଂ କଂଗ୍ରେସର ସମ୍ପର୍କ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଜବତ ଟଙ୍କା ଛତିଶଗଡ଼ ନିର୍ବାଚନ ପାଇଁ ରଖାଯାଇଥିଲା, ଖର୍ଚ୍ଚ ନ ହୋଇପାରିବାରୁ ଏବେ ଦୋଷ ଲଦାଲଦି ହେଉଛନ୍ତି। IT raid ପରେ ଓଡ଼ିଶା ବିଜେପି ଏବଂ କଂଗ୍ରେସ ଉଭୟ ଉଭୟଙ୍କୁ ସୁରକ୍ଷା ଦେବା ପାଇଁ ଲାଗିଛନ୍ତି। ମିଥ୍ୟା ଏବଂ ମନଗଢ଼ା କାହାଣୀ କହି ରାଜ୍ୟ ବିଜେପି ନେତା ଓଡ଼ିଶାକୁ ବଦନାମ କରିବା ପାଇଁ ବାରମ୍ବାର ପ୍ରୟାସ କରୁଥିବା ବିଜେଡି ଅଭିଯୋଗ କରିଛି।
କଂଗ୍ରେସ ଏବଂ ବିଜୁ ଜନତା ଦଳ ଗୋଟିଏ କଥା, ଗୋଟିଏ ମୁଦ୍ରାର ଗୋଟିଏ ପାର୍ଶ୍ୱ ଏବଂ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ କୌଣସି ଭାଗ ନାହିଁ, ଗୋଟିଏ କଥା। ଏ ଯୋଉ ମଦ ବ୍ୟବସାୟୀ ଶଙ୍ଖର ଖୋଳପା ଭିତରେ ରହି ନିଜର ବ୍ୟବସାୟ, ନିଜର ସାମ୍ରାଜ୍ୟ ବିସ୍ତାର କରୁଥିଲେ, ତାକୁ ଆଜି କେନ୍ଦ୍ରୀୟ ଟିମ୍ ଧରିଛନ୍ତି ଏବଂ ଆମର ଦାବି, ଭାରତୀୟ ଜନତା ପାର୍ଟିର ଆଜି ଦାବି, ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଆର ସିବିଆଇ ତଦନ୍ତ କରାଯାଉ।
ଆମେ ଦେଖୁଛେ ଯେ ରାଷ୍ଟ୍ରୀୟ ନେତୃବୃନ୍ଦ ସେମାନେ ଦୋଷ ଲଦୁଛନ୍ତି କଂଗ୍ରେସର ଏମପି ଧୀରଜ ସାହୁଙ୍କୁ ଏବଂ କହୁଛନ୍ତି କଂଗ୍ରେସ ହେଉଛି ଦୁର୍ନୀତିର ଗନ୍ତାଘର। ରାଜ୍ୟରେ ଦୁଃଖ ଓ ବିଡ଼ମ୍ବନାର ବିଷୟ, ରାଜ୍ୟର ଭାରତୀୟ ଜନତା ପାର୍ଟି କଂଗ୍ରେସ ଓଡ଼ିଶାର ଯୋଉ ଅଛି ତାକୁ କେମିତି ସୁରକ୍ଷା ଦେବ ତା ପାଇଁ ତାଙ୍କର ପ୍ରବଳ ଚିନ୍ତା। ମିଛ ଏବଂ ମନଗଢ଼ା କାହାଣୀ କହି ଗୋଟେ ଉଦ୍ୟମ ହେଉଛି ବର୍ତ୍ତମାନ ଯେମିତି ଓଡ଼ିଶାକୁ ବଦନାମ କରାଯିବ।
ମୋହନ ଯାଦବ ହେବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ମୋହନଙ୍କୁ ବିଜେପି ବିଧାୟକ ଦଳ ନେତା ଭାବରେ ମନୋନୀତ କରାଯାଇଛି। ଦକ୍ଷିଣ ଉଜ୍ଜୈନ ଆସନରୁ ଲଗାତାର ତିନିଥର ବିଧାୟକ ରହିଥିବା ମୋହନଙ୍କ ଉପରେ ଭରସା ରଖିଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ଲଗାତାର ପଞ୍ଚମ ଥର ବିଜୟ ହାସଲ କରିଥିବା ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ବିଜେପି ମଧ୍ୟପ୍ରଦେଶରେ ବିଜୟ ହାସଲ କରିଥିଲେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇ ନାହିଁ। ମୋହନ ମୁଖ୍ୟମନ୍ତ୍ରୀ ହେଉଥିବା ବେଳେ ଜଗଦୀଶ ଦେଓରା ଏବଂ ରାଜେନ୍ଦ୍ର ଶୁକ୍ଲା ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ପାଇଁ ନିଷ୍ପତ୍ତି ନେଇଛି ବିଜେପି। ମଧ୍ୟପ୍ରଦେଶ ଉପରେ ସମସ୍ତଙ୍କର ନଜର ରହିଥିଲା, ଦଳ କାହା ସପକ୍ଷରେ ଯାଇପାରେ, ପୁରୁଣା ସପକ୍ଷରେ ନା ନୂଆ ଚେହେରା ଆଣିପାରେ। ଏବଂ ଏହାରି ଭିତରେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶ ପାଇଁ କାର୍ଡ ଖୋଲି ସାରିଛି।
ମଧ୍ୟପ୍ରଦେଶରେ ମଧ୍ୟ ବିଜେପି ଦେଲା ସରପ୍ରାଇଜ। ଆଦୌ ରେସ୍ରେ ନଥିବା ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଛି ବିଜେପି। ମଧ୍ୟପ୍ରଦେଶରେ ଅପ୍ରତ୍ୟାଶିତ ଭାବେ 163 ଆସନ ପାଇଁ ବିପୁଳ ବିଜୟ ହାସଲ କରିଥିବା ଭାରତୀୟ ଜନତା ପାର୍ଟି ଦକ୍ଷିଣ ଉଜ୍ଜୈନର ବିଧାୟକ ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସ୍ଥିର କରିଛି। ଛତିଶଗଡ଼ରେ ସେହିପରି ବିଷ୍ଣୁଦେବ ସାଏଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦଳ ସ୍ଥିର କରି ସମସ୍ତଙ୍କୁ ଚମକାଇ ଦେବା ପରେ ମଧ୍ୟପ୍ରଦେଶରେ ମଧ୍ୟ ଅନୁରୂପ ଫର୍ମୁଲା ଆପଣାଇଛି। ଲଗାତାର ପଞ୍ଚମ ଥର ବିଜୟ ହାସଲ କରିଥିବା ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ବିଜେପି ମଧ୍ୟପ୍ରଦେଶରେ ବିଜୟ ହାସଲ କରିଥିଲେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ନ କରିବା ପାଇଁ ନିଷ୍ପତ୍ତି କରିଥିଲା। ବୋଧହୁଏ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛି ବିଜେପି।
रहे भाजपा के इस नए दायित्व के मैं लिए हृदय से आभार भी मानता हूं और आप सबके विश्वास के साथ निश्चित रूप से जो विकास का कारवां बढ़ाया माननीय मुख्यमंत्री शिवराज सिंह जी चौहान ने और यशस्वी प्रधानमंत्री के नेतृत्व में, निश्चित रूप से हम इसको आगे बढ़ाएंगे।
उसका फल आज हमारे मामा जी को हम सबको मिला है, क्योंकि उनने और ईमानदारी से, बहुत ईमानदारी से करा है देश के लिए काम, तो उसका फल उनको मिला है।
ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରିବା ନିଷ୍ପତ୍ତି ନେବା ସହିତ ଜଗଦୀଶ ଦେଓରା ଓ ରାଜେନ୍ଦ୍ର ଶୁକ୍ଳା ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ନେଇଛି ବିଜେପି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ମଧ୍ୟପ୍ରଦେଶ ବିଧାନସଭାର ବାଚସ୍ପତି ହେବାକୁ ଯାଉଛନ୍ତି। ରାଜନୈତିକ ସମୀକ୍ଷକମାନେ ଆଶା କରୁଥିଲେ ଯେ ମଧ୍ୟପ୍ରଦେଶରେ ଏଥର ମୁଖ୍ୟମନ୍ତ୍ରୀ ଚେହେରାରେ ପରିବର୍ତ୍ତନ କରାଯାଇପାରେ, କାରଣ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟାର, ଓବିସି ମୋର୍ଚ୍ଚା ମୁଖ୍ୟ କେ ଲକ୍ଷ୍ମଣ ଓ ବରିଷ୍ଠ ନେତ୍ରୀ ଆଶା ଲାକ୍ରାଙ୍କୁ ମୁଖ୍ୟମନ୍ତ୍ରୀ ନାଁ ସ୍ଥିର କରିବାକୁ ପଠାଯାଇଥିଲା। ସେମାନେ ଶିବରାଜ ସିଂ ଚୌହାନ ଓ ଅନ୍ୟ ନେତାଙ୍କୁ ଭେଟି ଶେଷରେ ମୋହନ ଯାଦବଙ୍କ ନାଁ ଉପରେ ମୋହର ମାରିଥିଲେ।
मध्य प्रदेश को आत्मनिर्भर मध्य प्रदेश बनाने का जो संकल्प है, आज हमारे मोहन यादव जी नेता चुने गए, उनके नेतृत्व में मध्य प्रदेश के मुख्यमंत्री के तौर पर माननीय प्रधानमंत्री जी के नेतृत्व में हम लगातार मध्य प्रदेश को स्वर्णिम मध्य प्रदेश बनाने का संकल्प आज लिया है भारतीय।
ମଧ୍ୟପ୍ରଦେଶ ସରପ୍ରାଇଜର ଠିକ୍ ପୂର୍ବଦିନ ଛତିଶଗଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନାଁ ସ୍ଥିର କରି ସମସ୍ତଙ୍କୁ ଚମକାଇ ଦେଇଥିଲା ବିଜେପି। ଆଦିବାସୀ ନେତା ବିଷ୍ଣୁଦେବ ସାଏଙ୍କ ଉପରେ ଦଳ ମୋହର ମାରିଥିଲା। ସରପଞ୍ଚ ଭଳି ତୃଣମୂଳ ସ୍ତରରୁ ରାଜନୀତି କରୁଥିବା ସାଏଙ୍କ ନାଁ ଯେତେବେଳେ ଆସିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଉତ୍ତର ଛତିଶଗଡ଼ର ଏହି 59 ବର୍ଷୀୟ ନେତା ନିଜେ ମଧ୍ୟ ଚିନ୍ତା କରିନଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି। ଛତିଶଗଡ଼ ଓ ମଧ୍ୟପ୍ରଦେଶ ପରେ ଏବେ ରାଜସ୍ଥାନ ଉପରେ ସମସ୍ତଙ୍କ ନଜର ରହିଛି। ରାଜସ୍ଥାନରେ ବିଜେପି 115 ଆସନରେ ବାଜିମାତ କରିବା ପରେ ମୁଖ୍ୟମନ୍ତ୍ରୀ ଆସନକୁ ନେଇ ଅନେକ ଆଶାୟୀ ଅଛନ୍ତି। ଏବେ ଦେଖିବାର କଥା ହେଉଛି ରାଜସ୍ଥାନରେ ବିଜେପି କ'ଣ ନିଷ୍ପତ୍ତି ନେଉଛି। Bureau report, News 18 Odia.
Kendrapara ମହାକାଳପଡ଼ାରେ ଇସ୍ପାତ ଶିଳ୍ପ ପାଇଁ ଫିଟିଲା ବାଟ। କାରଖାନା ପାଇଁ ଆଜିଠୁ ଆରମ୍ଭ ହୋଇଛି ଜନଶୁଣାଣି। 3 ଦିନ ମଧ୍ୟରେ 6ଟି ଗାଁରେ ଗ୍ରାମସଭା କରାଯାଇ ଲୋକଙ୍କ ମତାମତ ନିଆଯିବ। ଆଜି ରାମନଗର ଏବଂ ବନବିହାରୀପୁରରେ ହୋଇଥିବା ଜନଶୁଣାଣିରେ ଲୋକେ ଶିଳ୍ପକୁ ସମର୍ଥନ କରିଛନ୍ତି। ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ହୋଇଥିବା ଜନଶୁଣାଣିରେ ଉପଯୁକ୍ତ କ୍ଷତିପୂରଣ ସହିତ ପରିବାରର ଜଣକୁ ଚାକିରି ଦେବା ପାଇଁ ଜମିହରା ଲୋକେ ଦାବି କରିଛନ୍ତି।
କେନ୍ଦ୍ରାପଡ଼ା ମହାକାଳପଡ଼ାରେ ହେବ ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ ଜମି ଚିହ୍ନଟ ସରିଥିବା ବେଳେ ସୋମବାର ହୋଇଛି ଜନଶୁଣାଣି। ରାମନଗର ଓ ବନବିହାରୀପୁର ଗାଁ ଲୋକଙ୍କୁ ନେଇ ହୋଇଥିବା ଜନଶୁଣାଣିରେ ଷ୍ଟିଲ୍ ପ୍ଲାଣ୍ଟକୁ ସମର୍ଥନ କରିଛନ୍ତି ସ୍ଥାନୀୟ ଲୋକେ। କୌଣସି ବିରୋଧ ନୁହେଁ, ବରଂ ଶିଳ୍ପକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଜନଶୁଣାଣିରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ପକ୍ଷରୁ ଲୋକଙ୍କ ମତାମତ ନିଆଯାଇଥିଲା। ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ତେବେ ଜମି ହରାଉଥିବା ଲୋକଙ୍କୁ ଆବଶ୍ୟକ କ୍ଷତିପୂରଣ ସାଙ୍ଗକୁ ପରିବାରର ଜଣଙ୍କୁ ଚାକିରି ଦେବାକୁ ଦାବି ହୋଇଛି।
ଜନଶୁଣାଣିରେ ଆମ ଅଞ୍ଚଳର ଯେଉଁମାନେ ଜମି ହରାଉଥିବା ଲୋକମାନେ ସମସ୍ତେ ଆଜି ଏଠି ଆସିଥିଲେ, ସେମାନଙ୍କର ମତାମତ ଦେଇଛନ୍ତି ଏବଂ ସେମାନେ ସ୍ୱାଗତ କରିଛନ୍ତି। ଆର୍ସେଲର ମିତ୍ତଲ ବଡ଼ କମ୍ପାନୀ ଏ ଅଞ୍ଚଳରେ ଆସିଲେ ଏ ଅଞ୍ଚଳ ଉନ୍ନତି ହେବ, ନିଜେ ଯେଉଁମାନେ ଜମି ହରାଇବେ ସେମାନଙ୍କର ପରିବାର ସେମାନେ ଜମିର ଉଚିତ ମୂଲ୍ୟ ପାଇବେ।
ଚିରଦିନ ପାଇଁ ଯେତେବେଳେ ଆମେ ଭିଟାମାଟି ଛାଡ଼ି ଯାଉଛି, ଆମର ଜମିଟା ଯାଉଛି, ଫସଲ ଉତ୍ପାଦନ ହୋଇପାରିବ ନାହିଁ, ସେ ବିଷୟରେ କମ୍ପାନୀ ଆମକୁ କ୍ଷତିପୂରଣ ବାବଦରେ ମୋଟା ଅଙ୍କର ଗୋଟାଏ ରାଶି ପ୍ରଦାନ କରିବା ଉଚିତ। ତତ୍ସହିତ ଯେଉଁମାନେ କ୍ଷତିଗ୍ରସ୍ତ ଚାଷୀ ହେବେ, ଜମି ହରେଇବେ, ସେମାନଙ୍କ ପରିବାର ପିଛା ଯୋଗ୍ୟତା ଭିତରେ ଚାକିରି ଦେବାର ଆବଶ୍ୟକତା ରହିଛି।
ପୋଲିସର କଡ଼ା ସୁରକ୍ଷା ଭିତରେ ଚାଲିଥିଲା ଜନଶୁଣାଣି। 3 ଦିନରେ 3ଟି ପଞ୍ଚାୟତର 6ଟି ଗାଁର ଲୋକଙ୍କୁ ନେଇ ହେବ ଜନଶୁଣାଣି। ମଙ୍ଗଳବାର ଖାରନାସୀ ଓ ବୁଧବାର ବତିଘର ପଞ୍ଚାୟତର 3ଟି ଗାଁରେ ଜନଶୁଣାଣି କରାଯାଇ ଲୋକଙ୍କ ମତାମତ ନିଆଯିବ। ମହାକାଳପଡ଼ାରେ ଆର୍ସେଲର ମିତ୍ତଲ ଓ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ଲିମିଟେଡ୍ ଦ୍ୱାରା 24 ଏମ୍ପିଟିଏ ଇଣ୍ଟିଗ୍ରେଟେଡ୍ ଇସ୍ପାତ କାରଖାନା ପ୍ରତିଷ୍ଠା କରାଯିବ। ପ୍ରଥମ ପର୍ଯ୍ୟାୟରେ 14 ଏମ୍ପିଟିଏ କ୍ଷମତା ସମ୍ପନ୍ନ ଇସ୍ପାତ ନିର୍ମାଣ ପାଇଁ କାରଖାନା ପ୍ରତିଷ୍ଠା ହେବ।
1,45,120 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ଶିଳ୍ପ ପାଇଁ 4712 ଏକର ଜମି ଅଧିଗ୍ରହଣ କରାଯିବ। ପ୍ରସ୍ତାବିତ ଇସ୍ପାତ କାରଖାନା ନିକଟକୁ ଯୋଗାଯୋଗ ପାଇଁ ମାର୍ଶାଘାଇଠାରୁ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣର ପ୍ରସ୍ତାବିତ ସ୍ଥାନ ଯାଏଁ ରାସ୍ତା ପ୍ରଶସ୍ତୀକରଣ କାମ ଆରମ୍ଭ ହୋଇଛି।
ଆମେ ଆଗେ ସେଟା ପ୍ରଶ୍ନ କରିବୁ, ଆମକୁ ଏ କମ୍ପାନୀ ହେଲେ କ'ଣ ଆମକୁ କ୍ଷତିଟା ହେଇପାରେ, କ'ଣଟା ଲାଭ ହେଇପାରେ, ଏଇଟା ତ ଆମେ ପ୍ରଶ୍ନ କରିବୁ। ପ୍ରଶ୍ନ କରିବା ପରେ ଆମେ କିନ୍ତୁ କମ୍ପାନୀ ଆମେ ଆସୁ ବୋଲି ଖୁସି ଅଛୁ, କିନ୍ତୁ ତଥାପି ତାଙ୍କୁ ଅନୁରୋଧ କରିବୁ ଆମ କ୍ଷତିଟା କେଉଁଟା ହେବ ସେଇଟା ଆମକୁ ବୁଝିବା ଦରକାର।
ସମସ୍ତେ ଉପସ୍ଥିତ ରହିଲେ ଏବଂ ସମସ୍ତେ ଚାଷୀମାନେ ଯେଉଁମାନେ ତାଙ୍କର ଜମି ପ୍ରତ୍ୟକ୍ଷ ଭାବେ ପରୋକ୍ଷ ଭାବେ ଯାଉଛି ମାନେ ପ୍ରଭାବିତ ହେଉଛନ୍ତି, ସେମାନେ ଆଜି ଉପସ୍ଥିତ ଅଛନ୍ତି ଥିଲେ ଏବଂ ସେମାନଙ୍କର ମତାମତ ସାବ୍ୟସ୍ତ କଲେ, ମତାମତ ଉପସ୍ଥାପନ କଲେ ଏବଂ ଆମେ ସମସ୍ତ କଲେକ୍ଟର ସାର୍, SP ସାର୍ଙ୍କ ନିର୍ଦ୍ଦେଶ ମାନେ ତତ୍ତ୍ୱାବଧାନରେ ଏଇ ଯେଉଁ ପ୍ରୋଗ୍ରାମ ଆଜି ସକ୍ସେସଫୁଲ୍ ହେଇଛି।
ଜନଶୁଣାଣି ପ୍ରଥମ ସୋପାନ, ତାପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଯୋଉ ହବ ସେଇଟା ସରକାରଙ୍କ ନୀତି ହିସାବରେ ଜମି ଅଧିଗ୍ରହଣ ହବ। ଜାନୁଆରୀ ମାସରେ ଯଦି ପଇସା ଦେବାର ଅଛି ତାହେଲେ ଆମକୁ ଡାଇରେକ୍ଟ ପରଚେଜ କରିବାକୁ ପଡ଼ିବ, ଯୋଉଟାକି ସମ୍ଭବ ନୁହଁ। ଏତେ ବଡ଼ ପ୍ରୋଜେକ୍ଟ ପାଇଁ ଜମି ଡାଇରେକ୍ଟ ପରଚେଜ ହବନି, ତ ଅଧିଗ୍ରହଣ ଥ୍ରୁ ଇଡକୋ ମାଧ୍ୟମରେ ହିଁ ଜମି ଅଧିଗ୍ରହଣ କରିବୁ।
ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରେ ପ୍ରତିଷ୍ଠା ହେବ ସର୍ବବୃହତ୍ ଇସ୍ପାତ କାରଖାନା। ଇସ୍ପାତ କାରଖାନା ହେଲେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ମହାକାଳପଡ଼ା ଏବଂ ଆଖପାଖ 4 ଜିଲ୍ଲାର ବିକାଶ ହେବ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଆର୍ଥିକ ଅଭିବୃଦ୍ଧି ସାଙ୍ଗକୁ ହଜାର ହଜାର ଯୁବକ ଯୁବତୀ ନିଯୁକ୍ତି ପାଇବେ। ଏଣୁ ପ୍ରସ୍ତାବିତ ଶିଳ୍ପକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଲାଗୁ ହେବ ଭାରତ ସମ୍ବିଧାନର ସମସ୍ତ ଅନୁଚ୍ଛେଦ। ଧାରା 370 ଉଚ୍ଛେଦକୁ ବୈଧ ରଖିଛନ୍ତି ସୁପ୍ରିମକୋର୍ଟ। ଦାଖଲ ପିଟିସନକୁ ଖାରଜ କରିବା ସହିତ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖାଯାଇଛି। ସମ୍ବିଧାନର ସମସ୍ତ ଅନୁଚ୍ଛେଦ ଜାମ୍ମୁ କାଶ୍ମୀରରେ ଲାଗୁ ହୋଇପାରିବ। ଏନେଇ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି କହିଛନ୍ତି, ଧାରା 370 ସମ୍ପୂର୍ଣ୍ଣ ଭାବେ ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା। ଭାରତରେ ମିଶ୍ରଣ ପରେ ଆଉ ସ୍ୱତନ୍ତ୍ର ମାନ୍ୟତା ବଜାୟ ରଖିପାରିବ ନାହିଁ। ଜାମ୍ମୁ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ତେଣୁ ଖୁବ୍ ଶୀଘ୍ର ଏହାକୁ ରାଜ୍ୟ ମାନ୍ୟତା ମିଳୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ ବିଚାରପତି। ଏହା ସହିତ 2024 ସେପ୍ଟେମ୍ବର 30 ସୁଦ୍ଧା ନିର୍ବାଚନ କରିବାକୁ କୁହାଯାଇଛି। ବିଧାନସଭା ନିର୍ବାଚନ ସହିତ ରାଜ୍ୟ ମାନ୍ୟତା ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା ବଳବତ୍ତର ରଖାଯାଇଛି। 2018 ରାଷ୍ଟ୍ରପତି ଶାସନର ବୈଧତା ନେଇ ରାୟ ଦିଆଯିବ ନାହିଁ। ବିଶେଷ ଉଦ୍ଦେଶ୍ୟ ସହିତ ଧାରା 356ର ଔଚିତ୍ୟ ରହିଛି। ଏହାକୁ ଚ୍ୟାଲେଞ୍ଜ କରିବା ଦ୍ୱାରା ରାଜ୍ୟ ଶାସନ ଠପ୍ ହୋଇଯିବ। ବିଶେଷ ଉଦ୍ଦେଶ୍ୟ ସହିତ ଧାରା 356ର ଔଚିତ୍ୟ ରହିଛି। 16 ଦିନ ଧରି ଲଗାତାର ଶୁଣାଣି ପରେ ଗତ ସେପ୍ଟେମ୍ବର 5 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। ଜାମ୍ମୁ ଓ କାଶ୍ମୀରରେ ଧାରା 370 ଲାଗୁ କରାଯାଇ ଏହାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇଥିଲା। 2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଏହାକୁ ଉଚ୍ଛେଦ କରି ଜାମ୍ମୁ ଏବଂ କାଶ୍ମୀର ଏବଂ ଲଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ଭାଗ କରିଦେଇଥିଲେ। ଏହା ବିରୋଧରେ ସୁପ୍ରିମକୋର୍ଟରେ ଏକ ମାମଲା ଦାୟର ହୋଇଥିଲା। ଜାମ୍ମୁ ଓ କାଶ୍ମୀରରେ ଧାରା 370 ପୁଣି ଥରେ ଲାଗୁ କରିବା ଏବଂ ଏହାକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଫେରାଇ ଦେବାକୁ ପ୍ରାର୍ଥନା କରିଥିଲେ ଆବେଦନକାରୀ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିଥିଲେ। ଶୁଣାଣି ସମୟରେ ବରିଷ୍ଠ ଓକିଲ କପିଲ ସିବ୍ବଲ, ଗୋପାଳ ସୁବ୍ରମଣ୍ୟମ, ରାଜୀବ ଧବନ, ଜଫର ଶାହ, ଦୁଷ୍ମନ୍ତ ଦୁବେ ପ୍ରମୁଖ ନିଜ ରାୟ ଧାରା 370 ପୁନଃ ଲାଗୁ କରିବା ସପକ୍ଷରେ ଦେଇଥିଲେ। ଅନ୍ୟପକ୍ଷରେ attorney general R Venkataramani, solicitor general Tushar Mehta, ବରିଷ୍ଠ ଓକିଲ ହରିଶ ସାଲଭେ, ରାକେଶ ଦ୍ୱିବେଦୀ, ଭି ଗିରି କେନ୍ଦ୍ର ସରକାରଙ୍କ ପକ୍ଷ ରଖିଥିଲେ ଏବଂ ଧାରା 370 ହଟାଇବା ନିଷ୍ପତ୍ତି ଠିକ୍ ବୋଲି ଯୁକ୍ତି ରଖିଥିଲେ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ସେପ୍ଟେମ୍ବର 5 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ହମାସ ବିରୋଧରେ ଅସ୍ତ୍ରବିରତି ନୁହେଁ, ଜାରି ରହିବ ଯୁଦ୍ଧ। ଆମେରିକାର ସହଯୋଗରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ଇସ୍ରାଏଲ। ଖାନ ୟୁନିସ୍ରୁ ଦୁଇ ପଟୁ ଘେରି ଆକ୍ରମଣ କରିଛି। ଏଥିରେ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେପଟେ ଯୁଦ୍ଧରେ ଏଆଇକୁ ସାମିଲ କରିଛି ଇସ୍ରାଏଲ। ଟାର୍ଗେଟ ସ୍ଥିର କରିବା, ହମାସଙ୍କ ଠିକଣା ସମ୍ପର୍କରେ ତଥ୍ୟ ଦେବା ସହିତ ବୋମାମାଡ଼ କରୁଛି ଏଆଇ। 2 ମାସ ଧରି ଚାଲିଥିବା ଯୁଦ୍ଧରେ 17,000ରୁ ଅଧିକ ପାଲେଷ୍ଟିନୀୟଙ୍କ ମୃତ୍ୟୁ ହୋଇଛି। ଯୁଦ୍ଧରେ ଇସ୍ରାଏଲ ସେନାକୁ ସହଯୋଗ କରୁଛି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ଗାଜାରେ ଟାର୍ଗେଟକୁ ଧ୍ୱଂସ କରୁଛି ଏଆଇ। ଯେଉଁଠି ହମାସ ଲୁଚି ରହିଛନ୍ତି ସେଠାରେ ବୋମା ପକାଉଛି ହବସୋରା ନାମକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଟେକ୍ନୋଲୋଜି। ଏ ଟେକ୍ନୋଲୋଜିର ବ୍ୟବହାର କରି ଇସ୍ରାଏଲ ଟାର୍ଗେଟ ସ୍ଥିର କରିବା ସହିତ ବୋମାମାଡ଼ କରିବା ଏବଂ ଚରମପନ୍ଥୀ ହମାସର ଠିକଣା ସମ୍ପର୍କରେ ତଥ୍ୟ ପ୍ରଦାନ କରୁଛି।
ଏଆଇ ଏଣ୍ଟ୍ରି ପରେ ରିମୋଟ୍ ଜରିଆରେ ହମାସର ଠିକଣା ଉପରେ ଆକ୍ରମଣ କରାଯାଉଛି। ଏହାଦ୍ୱାରା କେବଳ ଯେ ଟାର୍ଗେଟକୁ ଧ୍ୱଂସ କରାଯାଉଛି ତାହା ନୁହେଁ, ବରଂ ଇସ୍ରାଏଲ ସେନା ସୁରକ୍ଷିତ ରହୁଛନ୍ତି। କୁହାଯାଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଟେକ୍ନୋଲୋଜି ମାଧ୍ୟମରେ ଇସ୍ରାଏଲ ସେନା ଏକ ସମୟରେ 100ଟି ଠିକଣା ଉପରେ ଆକ୍ରମଣ କରିପାରିବ। ଇଣ୍ଡଷ୍ଟ୍ରିଆଲ ହବ୍ ହେବ ଓଡ଼ିଶା। ଶିଳ୍ପବିହୀନ କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ରତିଷ୍ଠା କରିବ ବିଶ୍ୱର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। ବାର୍ଷିକ 24 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିଛନ୍ତି ସରକାର। ଆଜିଠାରୁ ଆରମ୍ଭ ହୋଇଛି ଜମି ଅଧିଗ୍ରହଣ ନେଇ ଜନଶୁଣାଣି। ଜନଶୁଣାଣି ପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବ ପ୍ରଶାସନ। ଜିଲ୍ଲାର ମହା
ଧାରା 370କୁ ନେଇ ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। କେନ୍ଦ୍ରର ନିଷ୍ପତ୍ତି ଠିକ୍ ବୋଲି କହିବା ସହିତ ଜାମ୍ମୁ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ ଅଙ୍ଗ। ଏହାକୁ ରାଜ୍ୟ ମାନ୍ୟତା ଦିଆଯିବା ସହିତ 2024 ଡିସେମ୍ବର 30 ସୁଦ୍ଧା ନିର୍ବାଚନ କରାଇବା ପାଇଁ କହିଛନ୍ତି ସର୍ବୋଚ୍ଚ ଅଦାଲତ। କୋର୍ଟଙ୍କ ଏହି ରାୟକୁ ବିଜେପି ସ୍ୱାଗତ କରିଥିବା ବେଳେ ଜାମ୍ମୁ କାଶ୍ମୀରର ବହୁ ନେତା ଅସନ୍ତୋଷ ଜାହିର କରିଛନ୍ତି।
ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଧାରା 370 ଉଚ୍ଛେଦ ବୈଧ, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଠିକ୍ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଦେଶର ଅନ୍ୟ ରାଜ୍ୟ ଭଳି ଜାମ୍ମୁ କାଶ୍ମୀର ମଧ୍ୟ ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ଉପଭୋଗ କରିବାକୁ ହକଦାର। ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେବା ମଧ୍ୟ ଠିକ୍ ରହିଛି। ଧାରା 370 ଉଚ୍ଛେଦ ବିରୋଧରେ ଆଗତ ସମସ୍ତ ଆବେଦନର ଶୁଣାଣି କରି ଏଭଳି ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଧାରା 370 ସମ୍ପୂର୍ଣ୍ଣ ଭାବେ ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା। ଭାରତରେ ମିଶ୍ରଣ ପରେ ଆଉ ସ୍ୱତନ୍ତ୍ର ମାନ୍ୟତା ବଜାୟ ରଖିପାରିବନି। ଜାମ୍ମୁ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ତେଣୁ ଖୁବଶୀଘ୍ର ଏହାକୁ ରାଜ୍ୟ ମାନ୍ୟତା ମିଳୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ ବିଚାରପତି। ଏଥିସହ 2024 ସେପ୍ଟେମ୍ବର 30 ସୁଦ୍ଧା ନିର୍ବାଚନ କରିବାକୁ କୁହାଯାଇଛି। ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା ବଳବତ୍ତର ରଖାଯାଇଛି।
Through the exercise of power under Article 370 1D is the same as an exercise of power under Article 370, Clause 3, notifying that Article 370 shall cease to exist. That is, all provisions of the Constitution of India will apply to the state of Jammu and Kashmir.
15 ଦିନ ଧରି ଲଗାତାର ଶୁଣାଣି ପରେ ଗତ ସେପ୍ଟେମ୍ବର 5 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। ଆଉ ସୋମବାର ଐତିହାସିକ ରାୟ ଶୁଣାଇଛନ୍ତି 5 ଜଣିଆ ଖଣ୍ଡପୀଠ। ଏହି ରାୟ ପରେ ଜାମ୍ମୁ କାଶ୍ମୀର ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ବିଜେପି ବିଜୟ ଉତ୍ସବ ପାଳିଛି। ବିଜେପି ଏହାକୁ ସ୍ୱାଗତ କରିବା ସହ ଜାମ୍ମୁ କାଶ୍ମୀରରେ ବିକାଶ ଆହୁରି ବଢ଼ିବ ବୋଲି କହିଛି। ହେଲେ ରାୟକୁ ନେଇ ଜାମ୍ମୁ କାଶ୍ମୀର ନେତା କ୍ଷୁବ୍ଧ। ପିଡିପି ନେତ୍ରୀ ମେହବୁବା ମୁଫ୍ତି, ପୂର୍ବତନ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କ ସମେତ ବହୁ ନେତା ରାୟକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ନ୍ୟାସନାଲ କନଫରେନ୍ସ ନେତା କହିଛନ୍ତି, ରାୟର କପି ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
आज सुप्रीम कोर्ट की संवैधानिक पीठ ने धारा 370 और 35 ए के हटाने के मोदी सरकार के फैसले पर अपनी जो प्रतिक्रिया दी है, मैं उसे कोटि कोटि नमन करता हूं, उनका स्वागत करता हूं।
अब हमारी उम्मीद थी कि सुप्रीम कोर्ट, क्योंकि वो किसी दल की, किसी पक्ष की, किसी सियासी पार्टी से ताल्लुक़ नहीं रखते हैं और ख़ास तौर से आज की जो ये बेंच था वो बिल्कुल मैं कह सकता हूँ कि बहुत ही अच्छा बेंच था।
जम्मू कश्मीर ने बहुत सारे उतार चढ़ाव देखे हैं। सुप्रीम कोर्ट का आज का फैसला ये एक पड़ाव है, मुश्किल ही सही पर पड़ाव है, ये मंजिल नहीं है हमारी। इसको मंजिल समझने की गलती मत करो।
ସୁପ୍ରିମକୋର୍ଟଙ୍କ ରାୟ ପରେ ଧାରା 370 ଉଚ୍ଛେଦକୁ ନେଇ ଲାଗି ରହିଥିବା ହୋହାଲ୍ଲାରେ ଏକ ପ୍ରକାର ଯବନିକା ପଡ଼ିଛି। Bureau report, News 18 Odia.
ଧାରା 370 ଉଚ୍ଛେଦକୁ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ସଠିକ୍ ଦର୍ଶାଇଥିବା ବେଳେ ରାୟକୁ ଐତିହାସିକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସର୍ବୋଚ୍ଚ କୋର୍ଟଙ୍କ ଏହି ରାୟ ଜାମ୍ମୁ କାଶ୍ମୀର ଏବଂ ଲଦାଖ ବାସିନ୍ଦାଙ୍କ ମଧ୍ୟରେ ଏକତାର ଭାବ ସୃଷ୍ଟି କରିବ। ଏହା ସେମାନଙ୍କ ମନରେ ନୂଆ ଆଶା ସଞ୍ଚାର କରିବା ସହିତ ଅଞ୍ଚଳର ସାମଗ୍ରିକ ବିକାଶରେ ସହାୟକ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଜାମ୍ମୁ କାଶ୍ମୀର ଏବଂ ଲଦାଖର ସବୁ ବର୍ଗର ଲୋକଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ବଦ୍ଧପରିକର। ଏପରିକି ଧାରା 370 ଯୋଗୁଁ ବିଭିନ୍ନ ଉନ୍ନୟନମୂଳକ ଯୋଜନାରୁ ବଞ୍ଚିତ ହୋଇଥିବା ଲୋକେ ସେମାନଙ୍କ ଅଧିକାର ପାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ଧାରା 370 ଉଚ୍ଛେଦର ମୁଖ୍ୟ କର୍ଣ୍ଣଧାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସୁପ୍ରିମକୋର୍ଟଙ୍କ ରାୟକୁ ଐତିହାସିକ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ ଜାରି ରଖିଛି, ଏହା ନିଶ୍ଚିତ ସମ୍ଭବ ହେବ। ଭିତ୍ତିଭୂମି, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସବୁ ଦୃଷ୍ଟିରୁ ଜାମ୍ମୁ କାଶ୍ମୀର ଏବଂ ଲଦାଖ ବିକାଶର ଶୀର୍ଷ ଛୁଇଁବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୁପ୍ରିମକୋର୍ଟଙ୍କ ରାୟର କିଛି ସମୟ ପରେ ସୋସିଆଲ ମିଡିଆରେ ଏମିତି କହିଛନ୍ତି ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପାରାଦୀପ ବନ୍ଦର ପିଆଇସିଟି ବର୍ଥରୁ ଜବତ ହୋଇଥିବା କୋକେନ୍ ମାମଲାରେ ନୂଆ ମୋଡ଼। ପିଆଇସିଟି ବର୍ଥରେ ସ୍କୁବା ଡାଇଭର ପହଞ୍ଚି ଗଭୀର ସମୁଦ୍ରରେ କୋକେନ୍ ଖୋଜିଛନ୍ତି। ସୀମା ଶୁଳ୍କ ବିଭାଗର ଚଢ଼ାଉ ବେଳେ ଜାହାଜର କ୍ରିଉ ମେମ୍ବରମାନେ କିଛି କୋକେନ୍ ପ୍ୟାକେଟ୍ ସମୁଦ୍ରକୁ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। 23 ପ୍ୟାକେଟ୍ କୋକେନ୍ରୁ 22 ପ୍ୟାକେଟ୍ କୋକେନ୍ ମିଳିଥିବା ବେଳେ ଗୋଟିଏ ପ୍ୟାକେଟ୍ ଜାହାଜ ତଳେ ଥିବା ପାଣି ଟ୍ୟାଙ୍କରରେ ଥାଇପାରେ ବୋଲି ତଦନ୍ତକାରୀ ଟିମ୍ ସନ୍ଦେହ କରୁଛନ୍ତି। ତେବେ ପାଣିରୁ କ'ଣ ମିଳିଲା ସେ ନେଇ କିଛି ଜଣାପଡ଼ିନାହିଁ। ଡିସେମ୍ବର 1 ତାରିଖରେ ଜାହାଜର କ୍ରେନ୍ ଚାମ୍ବରରୁ ମିଳିଥିଲା କୋକେନ୍। ଏହି କୋକେନ୍କୁ ନେଇ 10 ଦିନ ହେବ କଷ୍ଟମ ବିଭାଗ, ଦିଲ୍ଲୀର ଏନ୍ସିବି ଏବଂ ବିଭିନ୍ନ ତଦନ୍ତକାରୀ ସଂସ୍ଥା ତଦନ୍ତ ଚଳାଇଥିବା ବେଳେ ସାମ୍ପୁଲ ଟେଷ୍ଟ ପାଇଁ କୁଜଙ୍ଗ କୋର୍ଟର ଅନୁମତି ମିଳିସାରିଛି। କୁଜଙ୍ଗ ଏନ୍ଡିପିଏସ୍ କୋର୍ଟରେ ଦାଖଲ ହୋଇଛି 220 କୋଟିର କୋକେନ୍।
ନଗଦ ବତୀଘର।